ଦମନ ପରେ ଆଉ ଏକ ଓଡ଼ିଆ ଫିଲ୍ମକୁ ନେଇ ନୂଆ ସମ୍ଭାବନା ଦେଖିବାକୁ ମିଳିଛି। ରିଲିଜ୍ ପୂର୍ବରୁ ଢେର୍ ପ୍ରଶଂସା ସାଉଁଟିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଗୋଆରେ ପ୍ରଦର୍ଶିତ ହୋଇ ଜୁରିଙ୍କ ପ୍ରଶଂସା ଗୋଟାଇଛି ଫିଲ୍ମ ପ୍ରତୀକ୍ଷା। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଗୋଆ ରାଜଧାନୀ ପାନାଜୀର ଆଇନକ୍ସ ପ୍ରେକ୍ଷାଳୟରେ ଗତକାଲି ପ୍ରଦର୍ଶିତ ହୋଇଥିଲା। ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଆୟୋଜିତ ହେଉଛି 53ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଏଥିରେ ଭାରତୀୟ ପାନୋରମା ବିଭାଗରେ 25ଟି ଭାରତୀୟ ଭାଷାର 354ଟି ଚଳଚ୍ଚିତ୍ର ମଧ୍ୟରୁ ପ୍ରତୀକ୍ଷା ମନୋନୀତ ହେବା ସହିତ ପ୍ରଦର୍ଶିତ ହୋଇଛି। ଫିଚର ଫିଲ୍ମ ସ୍କ୍ରିନିଂ ବେଳେ ଚେୟାରପର୍ସନ, ଫିଲ୍ମ ଡିରେକ୍ଟର ତଥା ଏଡିଟର ବିନୋଦ ଗଣତ୍ରାଙ୍କ ସହିତ ଜୁରି ମେମ୍ବର ଭାବେ ଉପସ୍ଥିତ ଥିଲେ ସିନେମାଟୋଗ୍ରାଫର ଏ କାର୍ତ୍ତିକ ରାଜା। ଏଥିସହିତ ମ୍ୟୁଜିସିଆନ, ରାଇଟର ଏବଂ ଫିଲ୍ମ ମେକର ଆନନ୍ଦ ଜ୍ୟୋତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ପର୍ଯ୍ୟବେସିତ ହୋଇଛି।
ମୁଁ ଚାଲୁଛି, ମୁଁ ଚାଲୁଛି।